ପାକିସ୍ତାନରୁ ଆସିଥିଲା ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ। କାଶ୍ମୀରରେ ରହିଲା ବେଳେ ଝଡ଼ିଗଲା ଚୁଟି, ଚନ୍ଦା ହୋଇଗଲା ଆତଙ୍କବାଦୀ। ଲୋକଙ୍କୁ ନ ମାରି ଖୋଜିଲା ହେୟାର ଟ୍ରାନ୍ସପ୍ଲାଣ୍ଟ clinic. ହେୟାର ଟ୍ରାନ୍ସପ୍ଲାଣ୍ଟ୍ କରି ଫେରାର ବେଳେ ମାଡ଼ି ବସିଲା ଏନ୍ଆଇଏ। କାହାଣୀ କିଛି ଏମିତି, ଭାରତରେ ଆତଙ୍କ ସୃଷ୍ଟି କରିବା ପାଇଁ ପାକିସ୍ତାନର ଜଣେ ତାଲିମପ୍ରାପ୍ତ ଆତଙ୍କବାଦୀକୁ ପଠାଗଲା। ହେଲେ କାଶ୍ମୀରରେ ପହଞ୍ଚୁ ପହଞ୍ଚୁ ତାର ମିଶନ ଚେଞ୍ଜ ହୋଇଗଲା। ଭୁଲିଗଲା ବନ୍ଧୁକ, ସ୍ଲିପର ସେଲ୍ର କାମ ଆଉ ଆତଙ୍କବାଦୀ କାର୍ଯ୍ୟକଳାପ। କାଶ୍ମୀରରେ ତାର ପ୍ରବଳ ଚୁଟି ଝଡ଼ିବାରେ ଲାଗିଲା। ମୁଣ୍ଡରେ ଆଉ ଆତଙ୍କୀ କାର୍ଯ୍ୟକଳାପ ନୁହେଁ, କେମିତି ଚୁଟି ଉଠିବ ସେଇ କାମରେ ଲାଗି ପଡ଼ିଲା। ଆଉ ଏତିକି ବେଳେ ଧରା ପଡ଼ିଗଲା ଏନ୍ଆଇଏ ହାତରେ। ସେଇ ଆତଙ୍କବାଦୀର ନାଁ ମହମ୍ମଦ ଉସ୍ମାନ ଜଟ୍। ପାକିସ୍ତାନର ଲାହୋରରେ ତା ଘର। ଆତଙ୍କୀ ଦୁନିଆରେ ସେ ଚାଇନିଜ ନାଁରେ ଜଣାଶୁଣା। ପ୍ରତିବନ୍ଧିତ ଆତଙ୍କୀ ସଂଗଠନ ଲସ୍କର ତଏବା ତାକୁ ଜାମ୍ମୁ କାଶ୍ମୀରର ବଡ଼ ଆତଙ୍କବାଦୀ କାର୍ଯ୍ୟକଳାପ କରିବା ପାଇଁ ପଠାଇଥିଲା। ଏପ୍ରିଲ ଆରମ୍ଭରୁ ଓସମାନ ଜଟ୍କୁ ପୋଲିସ ଗିରଫ କରିଥିଲା। ତା ସଙ୍ଗେ ଅବୁ ହରେରାଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଅବୁ ହରେରା ଲସ୍କରର ସବୁଠାରୁ ପୁରୁଣା ଆତଙ୍କବାଦୀ। ଦୁଇ ଜଣଙ୍କୁ ଜାମ୍ମୁ କାଶ୍ମୀର ବାହାରେ ସ୍ଲିପର ସେଲ୍ ଏବଂ ଆତଙ୍କବାଦୀଙ୍କ ପାଇଁ ଆଡ୍ଡାସ୍ଥଳୀ ବନାଇବା କାମ ଦିଆଯାଇଥିଲା। ପଚରା ଉଚରା ବେଳେ ଓସମାନ କହିଥିଲା, ତାକୁ ପାକିସ୍ତାନରେ କାଶ୍ମୀର ଯେଉଁ ଫଟୋ ଦେଖାଯାଇଥିଲା, ଗ୍ରାଉଣ୍ଡରେ ଚିତ୍ର ପୁରା ଅଲଗା ଥିଲା। କାଶ୍ମୀରରେ ରହିବା ବେଳେ ତାର ପ୍ରବଳ ଚୁଟି ଝଡ଼ିବାରେ ଲାଗିଲା। ଯାଞ୍ଚ ବେଳେ ଜଟ୍ କହିଲା, କିଛି ମାସ ହେଲା ତାର ଚୁଟି ଝଡୁଥିଲା। ଚୁଟି ଝଡ଼ିବା ଯୋଗୁଁ ତାର କନଫିଡେନ୍ସ ଆସ୍ତେ ଆସ୍ତେ ହ୍ରାସ ପାଇଲା। ଏହାପରେ ସେ ହେୟାର ଟ୍ରାନ୍ସପ୍ଲାଣ୍ଟ୍ କଥା ଜାଣିଲା। ହେଲେ ସେ ଜାଣିଥିଲା ଏହା କେବଳ ବିଦେଶରେ ଧନୀ ଲୋକମାନେ ହିଁ କରିପାରୁଛନ୍ତି। ଏତିକି ବେଳେ ତାର ସାକ୍ଷାତ ହୋଇଥିଲା ଆତଙ୍କବାଦୀ ଅବୁ ହରେରା ସାଙ୍ଗରେ। ଏହାପରେ ତାର ସ୍ଥାନୀୟ ଲୋକଙ୍କ ସହ ସମ୍ପର୍କ ବଢ଼ିଲା। ଜଣେ ସ୍ଥାନୀୟ ଲୋକ ଓସମାନକୁ ଗୋଟିଏ ଦୋକାନକୁ ନେଇଗଲା। ଏହାପରେ ଓସମାନ ଦେଖିଲା ଦୋକାନୀ ଜଣକ ହେୟାର ଟ୍ରାନ୍ସପ୍ଲାଣ୍ଟ୍ କରିଛି। ଏହାପରେ ଓସମାନ ଆତଙ୍କୀ କାର୍ଯ୍ୟକଳାପ ଛାଡ଼ି ଲାଗି ପଡ଼ିଲା କେମିତି ଆଗେ ହେୟାର ଟ୍ରାନ୍ସପ୍ଲାଣ୍ଟ୍ କରିବ। ଏହାପରେ ଦୋକାନୀକୁ ମନାଇ ହେୟାର ଟ୍ରାନ୍ସପ୍ଲାଣ୍ଟ୍ କରାଇଦେବା ପାଇଁ ରାଜି କରିଦେଲା। ଏହାପରେ ସେ ଶ୍ରୀନଗରରେ ହେୟାର ଟ୍ରାନ୍ସପ୍ଲାଣ୍ଟ୍ ହେଉଥିବା ଏକ କ୍ଲିନିକ୍ର ସନ୍ଧାନ ପାଇଲା। କ୍ଲିନିକ୍ ଓସମାନକୁ ଅନେକ ଥର ଯିବାକୁ ପଡ଼ିଥିଲା। କିଛି ଦିନ ତାକୁ ଶ୍ରୀନଗର ସହରରେ ବିତାଇବାକୁ ପଡ଼ିଥିଲା। ହେୟାର ଟ୍ରାନ୍ସପ୍ଲାଣ୍ଟ୍ ପୂରା ହେବା ପରେ ଓସମାନ ଏବଂ ଅବୁ ହରେରା ଜାମ୍ମୁ ଯାଇଥିଲେ। ଏହାପରେ ସେମାନେ ପଞ୍ଜାବର ମଲେଇଲ କୋଟାଲା ଯିବା ପାଇଁ ଏକ ସ୍ଲିପର ବସ୍ ଚଢ଼ିଥିଲେ। ମଲେଇର କୋଟାଲାରେ ଜଟ୍ ଅଧିକାଂଶ ସମୟ ତୁର୍କୀ ଟିଭି ଶୋ ଦେଖୁଥିଲା ଏବଂ ଇଂରାଜୀ ଶିଖିବାକୁ ଉଦ୍ୟମ କରୁଥିଲା। ପଚରା ଉଚରା ବେଳେ ଜଟ୍ କହିଛି, ଭାରତରୁ ଫେରାର ହେବା ପାଇଁ ସେ ପ୍ଲାନ୍ କରୁଥିଲା। ଏଥିପାଇଁ ସେ ଅସଲି ଆଧାର କାର୍ଡ, ପାନ୍ କାର୍ଡ ଏବଂ ପାସପୋର୍ଟ ପ୍ରସ୍ତୁତ କରୁଥିଲା। ସେ ଖରଗୋଶ ଭଳି ଭାରତରୁ ଫେରାର ହେବାକୁ ଚେଷ୍ଟା କରୁଥିଲା। ପାକିସ୍ତାନରୁ ଆସିଥିବା ଖରଗୋଶ 2012ରେ ଭାରତ ଆସିଥିଲା। 12 ବର୍ଷ ରହିବା ପରେ ନକଲି ପାସପୋର୍ଟ କରି 2024 ମସିହାରେ ଭାରତରୁ ସେ ଇଣ୍ଡୋନେସିଆ ହୋଇ ଗୋଟିଏ ଗଲ୍ଫ କଣ୍ଟ୍ରି ଦେଇ ଫେରାର ହୋଇଗଲା। ବର୍ତ୍ତମାନ ସୁରକ୍ଷା ଏଜେନ୍ସି ଏହାର ତଦନ୍ତ ଜାରି ରଖିଛନ୍ତି। କେମିତି ଭାରତରେ ଆତଙ୍କୀ ନେଟୱାର୍କକୁ ସହାୟତା ମିଳୁଛି ଏବଂ ଆଉ କିଏ ଜଟ୍କୁ ସହାୟତା କରୁଥିଲା, ତାର ମଧ୍ୟ ତଦନ୍ତ ଚାଲିଛି। Bureau report, Odisha Reporter.